ମା ଦକ୍ଷିଣକାଳୀ ସବୁ କ୍ଷେତ୍ରରେ ମୋତେ ସାହା ହେଇଛି। 14 ବର୍ଷ ମୋ ଝିଅକୁ ତାନ୍ତ୍ରିକ କଲେ, ମା ବଞ୍ଚେଇ ରଖିଲା। ମୁଁ ଆସିକିରି
ଆଗରୁ ତୁ କେତେ ଦିନ ହେଲା ଏଇଠି ଆସିଲୁଣି? ବର୍ଷା ହେଲାଣି। ଏଇ ଆଗରୁ ଜାଣିଥିଲୁ ନା ଜାଣିନଥିଲୁ?
ମୋ ସ୍ୱାମୀଙ୍କର ଏଠି ଆକ୍ସିଡେଣ୍ଟ ହେଇଥିଲା।
ଆଜ୍ଞା।
ପୁଣି ସେଇ ଚକ୍ଷୁଦାନ କଲେ, ମୋ ସ୍ୱାମୀ ଗାଡ଼ି ମଟର ଚଲେଇକିରି ଡ୍ୟୁଟି କଲେ।
ଆଜ୍ଞା।
ଯେଉଁଦିନ ଦଣ୍ଡ ଉଠିବ 5ଟାରେ ମା ଉଭା ହେବେ।
ଆଚ୍ଛା, ଆର ବିଶେଷତ୍ୱ କ'ଣ ଅଛି? ଝାମୁ ଯାତ୍ରାର ପ୍ରଥମ ଦିନରୁ ମୁଖ୍ୟ ପୂଜକ ଭାବରେ ମା ଆସିଥାନ୍ତି, ଏଇଟା ସତ ଆଜ୍ଞା?
ଟିକେ ଅସୁବିଧା ଆମ ଘରେ ପଡ଼ିଥିଲା, ମା ସ୍ୱପ୍ନରେ କହିଲେ, ସେଥିପାଇଁ ଆମେ ଆସିଲାରୁ ଏଠିକି ଆସିବାରୁ ଧୀରେ ଧୀରେ ଆମର ସେ କଥା।
ପ୍ରଭୁ ଶିବଶଙ୍କରଙ୍କର ଏଇଟା ଆରାଧ୍ୟ ପୀଠସ୍ଥଳୀ କାଙ୍ଗୁଲା ଗ୍ରାମର। ତ ଏଇ ଜାଗାରୁ ଯେତେବେଳେ ଆମର ଦଣ୍ଡ କୁହାଯାଏ,
ଏମିତି କିଛି ମୁଁ ଜାଗାରେ ଫସି ଯାଇଥିଲି, ମାନେ ମୁଁ କହିଲି ଉଦ୍ଧାର ପାଇଁ ମୁଁ ମତେ ମା ଉଦ୍ଧାର କରିଛନ୍ତି।
ହଁ, ସେଇ ଏଇଟା ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଏନ୍ଏଚ୍ର ବର୍ତ୍ତମାନ ଆମେ ବାଇପାସ୍ରେ ଏନ୍ଏଚ୍ରେ ପଳେଇ ଆସୁଛୁ। ଦେଖନ୍ତୁ, ଏପଟୁ ଯିବେ ଯଦି ସମ୍ବଲପୁର, ଆଉ ଏପଟୁ ଯିବେ ସାଙ୍ଗମାନେ ଯଦି ଯିବେ ଆମର ଢେଙ୍କାନାଳ କଟକ ଲାଇନ୍। ତ ଏଇଟା ପହଞ୍ଚି ଯାଇଥିବେ କାଙ୍ଗୁଲା। ଦେଖୁଥିବେ ଏଇଠି ଏଇଟା କାଙ୍ଗୁଲାର ବର୍ତ୍ତମାନ ଏବେ ଜଳ ଦେଖୁଛି ଆପଣ। ଆମେ ବର୍ତ୍ତମାନ ଯିବା କାଙ୍ଗୁଲାର ଗାଁ ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି କାଙ୍ଗୁଲାର ଗାଁ। ଆମେ ୟା ଭିତରୁ ସାଙ୍ଗମାନେ ଯିବୁ ଆଉ ଯାଇକି ବର୍ତ୍ତମାନ କାଙ୍ଗୁଲାର ଦେଖିବା।
ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା କାଙ୍ଗୁଲାର କିଛିଟା ଇତିହାସ। ତ ସାଙ୍ଗମାନେ, ପ୍ରଥମେ ଆମେ ଜାଣିବା ଦରକାର କାଙ୍ଗୁଲା କ'ଣ। ତ ଏଇଟା ହେଉଛି ସାଙ୍ଗମାନେ, କାଙ୍ଗୁଲା ହେଉଛି ଗୋଟେ ଗ୍ରାମ ପଞ୍ଚାୟତର ନାଁ ହେଉଛି କାଙ୍ଗୁଲା, ଯାହାକି ଏହା ଅନୁଗୁଳ ଡିଷ୍ଟ୍ରିକ୍ଟର ଅନୁଗୁଳ ବ୍ଲକର ଅନ୍ତର୍ଗତ କାଙ୍ଗୁଲା। 10ରୁ 12ଟା ଗାଁକୁ ନେଇକି ସାଙ୍ଗମାନେ କାଙ୍ଗୁଲା ସୃଷ୍ଟି ହେଇଛି। ଏହାର ସାଙ୍ଗମାନେ ଗୋଟେ ଇତିହାସ ଯାଇକି ଯାଉଛି। ମୁଁ ଆସିଛି ଯେମିତି ଆଗକୁ ଆସୁଛି ମୁଭି କାଙ୍ଗୁଲା ମୁଭି, ଓଡ଼ିଆ ଚଳଚ୍ଚିତ୍ର, ମୁଁ ଧାଇଁ ଆସିଥିଲି କାଙ୍ଗୁଲା କ'ଣ ଭାବିକି ତାର ଇତିହାସର ବର୍ତ୍ତମାନ ଜାଣିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଜାଣିବି, ଆପଣଙ୍କୁ ଦେଖେଇବି ଯେ କାଙ୍ଗୁଲାର ରହସ୍ୟ ବିଷୟରେ, କାଙ୍ଗୁଲା କ'ଣ ପାଇଁ ପ୍ରସିଦ୍ଧ ଅଛି। ତ ସାଙ୍ଗମାନେ, ବେସିକାଲି ସାଙ୍ଗମାନେ, କାଙ୍ଗୁଲା ଗୋଟେ ଆମର ଯେମିତି ପଣା ସଂକ୍ରାନ୍ତି ଟାଇମ୍ରେ ଦଣ୍ଡ ନାଚ ହୁଏ, ସାଙ୍ଗମାନେ ଜାଣିଥିବେ ଯେମିତି ପ୍ରତି ଓଡ଼ିଶାରେ ବହୁତ ବିଭିନ୍ନ ଜାଗାରେ, ତ ସେଇ ଦଣ୍ଡକୁ ନେଇକି ଆଧାରିତ ସାଙ୍ଗମାନେ ମୁଁ ଯାଉଛି କାହାଣୀଟା କହିବା ପାଇଁ। 15ରୁ 20 ମିନିଟ୍ ଭିତରେ ସାଙ୍ଗମାନେ ଭିଡ଼ିଓଟା ହେବ। ବହୁତ କିଛି ଘଟିଛି ଗ୍ରାମବାସୀଙ୍କ ଭିତରେ, ଯାହାକି ଏଇଟା ଆପଣଙ୍କୁ ଏଇ ବ୍ଲଗ୍ରେ ମୁଁ ଦେଖେଇଛି, ଯାହାକି ଜ୍ୱଳନ୍ତ ବହୁତ ରିଅଲ୍ ଷ୍ଟୋରି ସାଙ୍ଗମାନେ ଏଥିରେ ମୁଁ କାଙ୍ଗୁଲାର ଦେଖେଇଛି। କିଛି ନାଟ୍ୟ ରୂପାନ୍ତର ନାହିଁ, ଓରିଜିନାଲ୍ କାଙ୍ଗୁଲାର କାହାଣୀ ସାଙ୍ଗମାନେ ମୁଁ ଯାଇକି ବ୍ଲଗ୍ରେ ଦେଖେଇଛି। ସାଙ୍ଗମାନେ ସ୍କିପ୍ କରିବେନି, ଏତେ ରିକ୍ୱେଷ୍ଟ। ଆଉ ଆପଣ ମୁଭି 3 ଘଣ୍ଟା 4 ଘଣ୍ଟା ଦେଖିପାରନ୍ତି, ବଟ୍ ଏଇଟା ସେମାନେ ବହୁତ ସତ୍ୟ ରୂପରେ ଆଧାରିତ ଘଟଣା। ମୁଁ ଯାଉଛି ଆପଣ ବ୍ଲଗ୍ରେ କିଛି ଲୋକଙ୍କର କହିବି ଆପଣଙ୍କ କାହାଣୀ। ଚାଲନ୍ତୁ ସାଙ୍ଗମାନେ, ଯିବା ଡେରି ନ କରିକି ଆଉ କାଙ୍ଗୁଲା ଗାଁର କିଛି ଦୃଶ୍ୟ ଦେଖିକି କାଙ୍ଗୁଲାକୁ ବ୍ଲଗ୍ର ଷ୍ଟାର୍ଟ କରିବା। କାଙ୍ଗୁଲାର ରହସ୍ୟ କ'ଣ, କେମିତି କାଙ୍ଗୁଲା ଗାଁ ସୃଷ୍ଟି, କେମିତି ପ୍ରଚଳିତ ହେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Travel Odisha. ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ବହୁତ ଗୋଟେ ଆଜି ଗୋଟେ ଯିବା ବହୁତ ବଢ଼ିଆ ୟୁନିକ୍ ଟପିକ୍ରେ ଯିବା। ସାଙ୍ଗମାନେ, କେଉଁଠି ଭଗବାନଙ୍କର ଆଜି ଟାଇମ୍ରେ ଗୋଟେ ଏମିତି ଆସ୍ଥା ରହିଯାଇଛି ଯାଇକି ବର୍ତ୍ତମାନ ଆଗାମୀ ବର୍ତ୍ତମାନ ଏବେ କିଛି ଦିନ ପରେ ବର୍ତ୍ତମାନ ସେଇଟାକୁ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଆମ ଓଡ଼ିଆର ରୂପାନ୍ତରର ମୁଭି କାଙ୍ଗୁଲା ନାଁରେ ବର୍ତ୍ତମାନ ଅବିକା ପରିଚିତ, ଜାଣିଥିବେ, ବହୁତ ବଡ଼ ଫେମସ୍ ହେଇଛି ଆଜି ଟାଇମ୍ରେ। କାଙ୍ଗୁଲା ନାଁଟା ସାଙ୍ଗମାନେ ଜାଣିଲେ ଆପଣ ନାଁଟା ଯେ ବଡ଼ ଯେଉଁ କହୁଥିବେ ଯେ ବର୍ତ୍ତମାନ ଆଗାମୀ ବର୍ତ୍ତମାନ ଏବେ ଆସୁଛି ଗୋଟେ ଓଡ଼ିଆ ମୁଭି କାଙ୍ଗୁଲା ଗୋଟେ, ଯେମିତି ଆପଣ ଭାବୁଥିବେ ଯେ ଯେମିତି ରିସେଣ୍ଟ ଗୋଟେ ମୁଭି ବହୁତ ଚଳପ୍ରଚଳ ଗୋଟେ ଆମର ଭାରତରେ ଗୋଟେ ଥିଲା କାନ୍ତାରା, ତ ସେଇ ଟାଇପ୍ର ବର୍ତ୍ତମାନ ଆଧାରିତ ତ ହେବନି, କାରଣ ଡିଫରେଣ୍ଟ ସାଙ୍ଗମାନେ। ତା ବେସିକ୍ରେ ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ ସେମିତି କିଛି ଗୋଟେ ଆରାଧ୍ୟ ଜାଗା ଅଛି, ନାଁ ହେଉଛି ସାଙ୍ଗମାନେ କାଙ୍ଗୁଲା। କାଙ୍ଗୁଲା ହେଉଛି ଗୋଟେ ଜାଗାର ନାଁ, ଆଉ ସେଇଟା ଗୋଟେ ସାଙ୍ଗମାନେ ହେଉଛି ଅନୁଗୁଳ ଜାଗା, ଜାଣିଥିବେ, ଅନୁଗୁଳ ଜାଗାର ଅନୁଗୁଳ ବ୍ଲକର ଜାଗା ଅନୁଷ୍ଠିତ ଗ୍ରାମ ପଞ୍ଚାୟତ କାଙ୍ଗୁଲା। ତ କାଙ୍ଗୁଲାର ସାଙ୍ଗମାନେ ଏମିତି କିଛି ହିଷ୍ଟ୍ରି ଅଛି ଯାଇକି ମୁଁ ଏଟାକୁ ପୁରା ବହୁତ ବଡ଼ ଗୋଟେ ବଢ଼ିଆ ଟପିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟା ସ୍କିପ୍ କରିବେନି। ମାତ୍ର 10ରୁ 15 ମିନିଟ୍ ସାଙ୍ଗମାନେ ଭିଡ଼ିଓଟା ଅଛି। ଏଇଟା ବହୁତ ଦେବାଦେବୀଙ୍କର ବହୁତ ଆସ୍ଥା ଆଉ ଭଗବାନଙ୍କର ଆସ୍ଥାରେ ବର୍ତ୍ତମାନ ବି ଦୁନିଆ ଥିସି। ସେଇଟା ଯଦି ଆମେ ମାନିବା ତାହେଲେ ପ୍ଲିଜ୍ ସେ ଭିଡ଼ିଓଟା ଦେଖିବା, କାରଣ ସାଙ୍ଗମାନେ ଏଇଟା ଦୁନିଆ ସୃଷ୍ଟି ତାଙ୍କ ଦ୍ୱାରା। ଭଗବାନ ବିଭିନ୍ନ ରୂପରେ ଆସିକି ଏଇଠି ଏଇ ପୃଥିବୀ ପୃଷ୍ଠରେ ବିଭିନ୍ନ ଭକ୍ତଙ୍କୁ ବିଭିନ୍ନ ରୂପରେ ବୁଝେଇଥାନ୍ତି। ତ ଏଇ ମଧ୍ୟରୁ ଅନୁଗୁଳବାସୀ ଏଇଠି ମାନନ୍ତି, ମାନେ ଆମର ଯେଉଁ ଅନୁଗୁଳ କାଙ୍ଗୁଲା ପଞ୍ଚାୟତ, ସେଇଠି ମା ଅଛନ୍ତି, ମା ଦକ୍ଷିଣକାଳୀ। ତ ମା ଦକ୍ଷିଣକାଳୀର ଏମିତି କିଛି ଷ୍ଟୋରି ଅଛି ସାଙ୍ଗମାନେ, ମୁଁ ଯାଉଛି କହିବା ପାଇଁ। ତ ସାଙ୍ଗମାନେ ପୁରା ବହୁତ ବଢ଼ିଆ ଅଛି। ଗ୍ରାମୀଣ ଜୀବନର ଶୈଳୀରେ ବର୍ତ୍ତମାନ ମା କେମିତି ମାନେ ଭକ୍ତିରେ ଗାଁ ଲୋକଙ୍କର ଆସ୍ଥା ଥାଏ, ଆଉ କେବେ ଏଇଟା ସାଙ୍ଗମାନେ ହୁଏ ସେଇଟା ବି ଆପଣଙ୍କୁ କହିବି। ଚାଲନ୍ତୁ, ତ ଚାଲନ୍ତୁ, ଏଇଟା ସାଙ୍ଗମାନେ ଯେଉଁ କାଙ୍ଗୁଲା ମୁଭିର ଆଧାରିତ ନେଇକି ଏଇଟା ବର୍ତ୍ତମାନ ମୁଭିଟା ହେଇଛି। ମୁଁ ବର୍ତ୍ତମାନ ବି ଆସିଥିଲି ତାକୁ ଏକ୍ସପ୍ଲୋର କରିବା ପାଇଁ। କେଉଁ ବେସିକ୍ରେ ବର୍ତ୍ତମାନ ଆମେ କାଙ୍ଗୁଲା ମୁଭି ବର୍ତ୍ତମାନ ଆପଣଙ୍କର ପାଇବେ, ହୁଏତ ସାଙ୍ଗମାନେ ତାକୁ ପୁରା ନାଟ୍ୟ ରୂପାନ୍ତର 100% ନ କରିପାରେ, ବଟ୍ ମୁଁ ସେଇ ଆଧାରିତ ବିଷୟରେ ବର୍ତ୍ତମାନ ଯାଉଛି ବ୍ଲଗ୍ଟା କରିବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ବର୍ତ୍ତମାନ ଏବେ ମହାଦେବ ହର ହର ମହାଦେବଙ୍କର ପୀଠସ୍ଥଳୀ ଅଟେ କାଙ୍ଗୁଲା ଜାଗାର ଗ୍ରାମର। ଏଇଟା ଦେଖୁଥିବେ ବର୍ତ୍ତମାନ ଏବେ ଭିତ୍ତିପ୍ରସ୍ତର ବର୍ତ୍ତମାନ ତ ହେଇଥିବ, ଏଇଟା ନୂଆ ଭିତ୍ତିପ୍ରସ୍ତର ହେଇଛି 2023-24 ମସିହାରେ। ଏଇ ଜାଗାରେ ସାଙ୍ଗମାନେ ଦେଖୁଥିବେ, ଏଇ ଯେଉଁ ଦୃଶ୍ୟ ଦେଖୁଥିବେ, ଏଇ ଜାଗାରେ ବର୍ତ୍ତମାନ ଏଇଠୁ ସୃଷ୍ଟି ହେଇଥିଲା କାଙ୍ଗୁଲାର କାହାଣୀ। ତ ଚାଲନ୍ତୁ ଯିବା ସାଙ୍ଗମାନେ, କାଙ୍ଗୁଲା ବର୍ତ୍ତମାନ କାହାଣୀ ଦେଖିବା।
ଏଇଟା ଦେଖୁଥିବେ ସାଙ୍ଗମାନେ, ଇଏ ହେଉଛି ପ୍ରଭୁ ଶିବଶଙ୍କରଙ୍କର ଏଇଟା ଆରାଧ୍ୟ ପୀଠସ୍ଥଳୀ କାଙ୍ଗୁଲା ଗ୍ରାମର। ତ ଏଇ ଜାଗାରୁ ଯେତେବେଳେ ଆମର ଦଣ୍ଡ କୁହାଯାଏ, ଯେମିତି ବିଭିନ୍ନ ପ୍ରକାର ଦଣ୍ଡରେ ଆମର ଯେଉଁ ପଣା ସଂକ୍ରାନ୍ତି ଟାଇମ୍ରେ ବର୍ତ୍ତମାନ ଏବେ ଦେଖୁଥିବେ, ବର୍ତ୍ତମାନ ଟାଇମ୍, ବର୍ତ୍ତମାନ ଏବେ ଦଣ୍ଡ ବର୍ତ୍ତମାନ ସିଜିନ୍। ଏଇ ଜାଗାରେ ବର୍ତ୍ତମାନ ଏବେ କାଙ୍ଗୁଲାର ବର୍ତ୍ତମାନ ଏବେ ଉତ୍ପତ୍ତି ହେଇଥିଲା। ଏଇଟା କ'ଣ ନା ଦଣ୍ଡ ମାନେ ଆମ ଗ୍ରାମବାସୀମାନେ 150 କି 200 ଲୋକଙ୍କର ଆଧାରିତ ନେଇକି ବର୍ତ୍ତମାନ ଏବିକା ମାଆଙ୍କୁ ଦଣ୍ଡକୁ ଏଇଠୁ ଦଣ୍ଡ ଉଠିଥାଏ। ତ ଏଇଟା ଶିବ ଏଇ ଦେଖୁ ପୋଖରୀ ଦେଖୁଥିବେ, ଏଇଟା ଗୋଟେ ପୋଖରୀ, ସେଇଟା ଗୋଟେ ପୋଖରୀ। ଏଇଠି ପୂଜା କରିକି ପ୍ରଭୁ ଶିବଶଙ୍କରକୁ 13 ଦିନ ସାଙ୍ଗମାନେ ଚାଲିଥାଏ। 13 ଦିନରୁ ଏଇଠୁ ଆରମ୍ଭ ହେଇଥାଏ ଦଣ୍ଡରୁ, ମାନେ ପୂଜା କରିକି ଏଇଠୁ ପାଣି ଉଠେଇଥାନ୍ତି। ଏଇଠି ଯାଇକି ପ୍ରଥମ ଯାଇକି ସେଇ ଜାଗାକୁ ଯିବେ, ଯେଉଁ ଜାଗାକୁ ଆମେ ଯିବା ଏମିତି ଦେଖେଇବି ଆପଣଙ୍କୁ। ମା ଦକ୍ଷିଣଙ୍କ ପୀଠସ୍ଥଳକୁ ନେଇକି ପ୍ରଥମ ଦିନରେ ଦଣ୍ଡମାନେ ନେଇକି ସେଇଠି ପୂଜା କରିକି ବିଭିନ୍ନ ଜାଗାକୁ ପ୍ରତିଦିନ ଯାଇଥାନ୍ତି। ଆଉ ଏଇଟା ସାଙ୍ଗମାନେ କୁହାଯାଏ ଯେ ଦଣ୍ଡମାନଙ୍କର ଏଇ ଜାଗାଟା ସାଙ୍ଗମାନେ ଏଇଟା 10ଟା ଗାଁକୁ ନେଇକି ବର୍ତ୍ତମାନ ପଞ୍ଚାୟତ ନେଇକି ହେଇଛି। ତ କ'ଣ ସେ 10ଟା ଗାଁ ପଞ୍ଚାୟତ କାହାଣୀ, ସେଇଟା ଚାଲନ୍ତୁ ଯିବା କହିବି। ମନ୍ଦିରର କାମ ବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କିଛିଟା କାଙ୍ଗୁଲାର କିଛିଟା ଗ୍ରାମୀଣ ଜୀବନର ଶୈଳୀର ଦେଖାଉଛି ଦୃଶ୍ୟ, ଗାଁର ଦୃଶ୍ୟ, ଗାଁର ମାଟିର ପବନର ବାସ୍ନା ଗୋଟେ କହିଲେ ଗୋଟେ ନସରେ, କାରଣ ତାଙ୍କର ଯେଉଁ ବାସ୍ନାଟା ମାନେ ଯିଏ ଗାଁର ବାସ୍ନା ପାଇଛି ସେ ଜୀବନ ସହର ବାସ୍ନା ଏଥିରେ ନାହିଁ। ତ ଏଇଠି ଦେଖୁଥିବେ କାଙ୍ଗୁଲାର ବର୍ତ୍ତମାନ ଏବେ ଯେଉଁ ପଞ୍ଚାୟତର କିଛିଟା ଦୃଶ୍ୟ ଦେଖୁଛି। ବିଭିନ୍ନ ପ୍ରକାର ବିଭିନ୍ନ ଭାଇମାନେ କାମରେ ବ୍ୟସ୍ତ। ଏଇଠି ମହାପ୍ରଭୁ ମହାବୀର ପ୍ରଭୁ ବଜରଙ୍ଗବାଲିଙ୍କର ଏଇଠି ପ୍ରତିମୂର୍ତ୍ତି ଏଇଠି ବି ଦେଖୁଥିବେ। ଏଇଟା ତ ଦେଖେଇଥିଲି ଆପଣଙ୍କୁ ଯେଉଁ ପୋଖରୀ ଥିଲା, ଏଇଠି ମହାଦେବଙ୍କ ମନ୍ଦିରରୁ ସୃଷ୍ଟି ମାନେ ଦଣ୍ଡମାନେ ଏଇଠୁ ଆରମ୍ଭ କରିଥାନ୍ତି ପାଣି। ଆଉ ଏଇଟା ଦେଖୁଥିବେ NH 55, ଏଇଟା ଯାଇଛି କନେକ୍ଟିଭିଟି ହେଇଛି ସମ୍ବଲପୁରକୁ ଦେଇକି ଯାଇଛି, କଟକ ଭୁବନେଶ୍ୱର ଦେଇକି। ଏଇଟା ହେଉଛି ଗାଁର ଦୃଶ୍ୟ। ଗାଁ ଦୃଶ୍ୟ ସାଙ୍ଗମାନେ କହିଲେ ନ ମାନେ ଗୋଟେ ଅଲଗା ପ୍ରକାର ଥାଏ, କାରଣ ତାର ଯେମିତି ବିଭିନ୍ନ ପ୍ରକାରର ବିଭିନ୍ନ ଦୃଶ୍ୟ ଥାଏ। ଯେମିତି ମା ଦେଖିଲେ ଏଇଠି କେମିତି ପାଣିର ଭାର ନେଇକି ବର୍ତ୍ତମାନ ଯିବାକୁ ଗାଁର ଦୃଶ୍ୟ, ଟ୍ୟୁବୱେଲ୍ ପାଖରୁ ଆଣିବା, ଭାଇମାନେ ପେପର ପଢ଼ିବା, ଯେମିତି ବିଭିନ୍ନ ପ୍ରକାର ଦୃଶ୍ୟ, ଏଇଟା ଗୋଟେ ନିଆରା ଥାଏ ଭାଇଚାରା ଗାଁ ମାନଙ୍କର। ସେଇଟା ଆଜ୍ଞା ସେମାନେ ସହରରେ ପାଇବେ ନାହିଁ। ଆଉ ସାଗର ଯାଇଥିଲ ଯାଇନଥିଲୁ ଗାଁ ଆଡ଼େ? ଯାଇନ?
ଗଣି ବାହାଘରକୁ
ହଁ, ଯାଇଥିଲୁ ନାଇଁ? ଆଉ ଗଣି ବାହାଘର କ'ଣ କେମିତି ଭଲ ହେଲା ନା ହେଲାନି? ହଁ, ଆଉ ତୋର ବାହାଘର କେବେ ହଉଛି?
କୁଲୁ ବାହାଘର 27।
ହଁ, କୁଲୁ ବାହାଘର ଏଇ 27ରେ ଏଇଠି ରହିଯା।
କୁଲୁ ବାହାଘର 27ରେ।
ହଁ, ଏଇଟା ଦେଖୁଥିବେ ବର୍ତ୍ତମାନ ବି ଏଇଟା ବର୍ତ୍ତମାନ ଆମେ ପଳେଇ ଆସିଲୁ ବର୍ତ୍ତମାନ ମା ଦକ୍ଷିଣକାଳୀ ମନ୍ଦିର କାଙ୍ଗୁଲା। ଏଇ ଜାଗାକୁ ବର୍ତ୍ତମାନ ଦଣ୍ଡୁଆମାନେ ଆସିଥାନ୍ତି। ଆଉ ସେଇ ଜାଗା ଯେଉଁ ଜାଗା ଦେଖେଇଲେ ଆପଣ ଶିବ ମନ୍ଦିରରୁ, ଏଇ ମନ୍ଦିର ପାଖକୁ ଯିବା, ମନ୍ଦିର ମାଆକୁ ଦର୍ଶନ କରିବା, ତାର ଆଉ କିଛିଟା ଭିତରୁ ଯାଇକି ତାଙ୍କର ରହସ୍ୟ ଜାଣିବା। ଆଉ ସାଗର, ତୁ କେତେ ଦିନ ହେଲା ଏଇଠି ଆସିଲୁଣୁ? ବର୍ଷା ହେଲାଣି। ଏଇ ଆଗରୁ ଜାଣିଥିଲୁ ନା ଜାଣିନଥିଲୁ?
ଆଗରୁ ଜାଣିଥିଲି, ମନ୍ଦିର ଆସିଥିଲି, ବୁଲି ଆସିଥିଲି।
କେତେ ଥର ଆସିଲୁଣୁ ଆଗରୁ?
ଏବେ ତ ମୁଭି ହେଉଛି, ଫିଲ୍ମ ହେଉଛି, ଉପରେ ଓଡ଼ିଆ ଫିଲ୍ମ ହେଉଛି।
ଏଇଟା ଆଗାମୀ ଟାଇମ୍ରେ ଆମର ଆସୁଛି କାଙ୍ଗୁଲା ନାଇଁ କି? ସେଇ ଉପରେ ଆଧାରିତ ହେଇଥିବ ନାଇଁ କି? ଯେଉଁଟା ତ ମୁଁ ଦେଖେଇଲି, ଯେଉଁ ମାନେ କହିବାକୁ ଯାଉଛି, ଏଇଟା ବିଭିନ୍ନ ପ୍ରକାର ଆସିଥାନ୍ତି। ଦେଖନ୍ତୁ ଏଇଠି ମା ଏଇଠି ବାନ୍ଧୁଛନ୍ତି, ଦେଖନ୍ତୁ ଏଇଠି ମାଆଙ୍କର ଛିଟ ମାନସିକର କପଡ଼ା ଏଠି ବାନ୍ଧୁଛନ୍ତି ମାଆଙ୍କ ପାଖରେ। ମା ଏଠି କେବେ ଆସିଲେ?
ମା ଦଣ୍ଡକୁ ଆସିବେ, ମେରୁ ଦିନ ଲାଷ୍ଟ ମା ଯିବେ। ତାପରେ ଜ୍ୟେଷ୍ଠ ଦ୍ୱିତୀୟା ଆସିବ, ସେଇଦିନ ମା ଆସିବ। ତାପରେ ଦଶହରାକୁ ମା ଆସିବ, ଅନ୍ୟ ଦିନ ମା ନାହିଁ।
ତ ଯେମିତି ମେରୁ କୁହନ୍ତି, ମେରୁରେ ମାଆଙ୍କର ଆବିର୍ଭାବ ହୁଏ ଏଇ ଟାଇମ୍ରେ, ତ ତା ବିଷୟରେ କ'ଣ କହିବେ ଆପଣ?
ତାଙ୍କ ଆମ
କେବେ ଆସିଥାନ୍ତି ଏଠି? ଯିଏ କୁହନ୍ତି ଯେ ମୁଖ୍ୟ ପୂଜକଙ୍କ ପାଖକୁ ଆସିଥାନ୍ତି ମା, ଆଉ ସେଇଠୁ ମେରୁ ବିଭିନ୍ନ ଗାଁ ଧରିକି ବୁଲିକି ଅନ୍ତିମ ଦିନରେ ମାଙ୍କର ବିସର୍ଜନ ହେଇଥାଏ। ଏଇଟା କ'ଣ ତା ବିଷୟରେ କିଛି କେବେକାର ଇତିହାସ ଏଇଟା କୁହାଯାଏ ଏଇଟା?
ଏଇଟା ହେଇ 1800 ମସିହା କଥା ଇଏ।
18 ମାନେ 2800 ନା 1800 ମସିହା? 1800 ମସିହା।
ହଁ।
ବିଗତ 100 ବର୍ଷର କାହାଣୀ।
ହଁ।
କ'ଣ ହେଇଥିଲା?
ପରେ।
କ'ଣ ହେଇଥିଲା ସେଇ ଟାଇମ୍ରେ ଆଜ୍ଞା?
ମାର ପ୍ରତ୍ୟକ୍ଷ ହେଇଠୁ ଆରମ୍ଭ ହେଇ ଚାଲିଛି। ଆଉ ଆମ ଗାଁର ଦଣ୍ଡୁଆ କହିଲେ ହାଡ଼ି ଦଣ୍ଡୁଆ ମାନେ 50-60, ଲାଷ୍ଟ ଏଠି 1500 2000 ପାଖାପାଖି ମାନସିକ ଭକ୍ତ ଆସିବେ ହଁ।
ଏଇଠିକି। ଏଇ ଗାଁର କାଙ୍ଗୁଲାର ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସିଥାନ୍ତି ଏଠି।
ହଁ, ବାହାରୁ ଭକ୍ତ ସବୁ ପଇତା ନେଇକିରି ବୁଲନ୍ତି ମା ସାଥିରେ।
କ'ଣ ବିଶେଷତ୍ୱ କ'ଣ ରହିଛି କାଙ୍ଗୁଲା ଗାଁରେ?
ଆର ମାର ମହିମା ବହୁତ ଅଛି।
କ'ଣ ଅଛି ମହିମା ସେଇଟା କହିବେ?
ହଁ।
କ'ଣ ଅଛି ମହିମା ସେଇଟା?
କ'ଣ, ପ୍ରତ୍ୟକ୍ଷ ଠାକୁରାଣୀ ଆଉ।
ମାଙ୍କର ଡାକିଲେ ଡାମଲେ ଶୁଣନ୍ତି।
ହଁ। ହଁ।
ମାନସିକ କଲେ ମାଙ୍କର ପୂରଣ ବି ହେଇଥାଏ।
ପୂରଣ ହେଉଛି।
ତ ମାଙ୍କର ଏଠି ଯେମିତି ପ୍ରଥା, ଯେମିତି ଅଲଗା ଜାଗାରେ ଆମର ଦଣ୍ଡରେ ନିଆଁରେ ଚାଲିଥାନ୍ତି, ଏଇଠି ଆଉ ହଁ, ମା ଏଇଠି ଉଭା ହୁଅନ୍ତି।
ଆମର ଏଥିରେ ନିଆଁ ନାହିଁ। ମା ଉଭା ହେବେ।
କେବେ ଏଇଟା ଉଭା ହୁଅନ୍ତି?
ଯୋଉଦିନ ଦଣ୍ଡ ଉଠିବ ପାହାନ୍ତାରେ ମା ଉଭା ହେବେ।
ଆଚ୍ଛା, ଆର ବିଶେଷତ୍ୱ କ'ଣ ଅଛି?
ତ କିମ୍ବଦନ୍ତୀ ଅନୁଯାୟୀ।
କେତେ ଦିନ କେତେ ଦିନ ଧରିକି ପୂଜା ଚାଲିଥାଏ?
ଏଇଟା ଆଉ ଆମର 13 ଦିନରୁ 21 ଦିନ।
ତ କେବେଠୁ ଆରମ୍ଭ ହୁଏ, କେବେ ସରିଥାଏ?
ଲାଷ୍ଟ ହେଲା ତ ଅପ୍ରିଲ 13, କେଉଁ ବର୍ଷ 12।
ହଁ ହଁ, ତ ଆରମ୍ଭ କେବେ ହେଇଥାଏ?
ଏ ଏକ ଏ ବର୍ଷ 2 ଦିନ କି ଦିନେ ଅଧିକା।
31/1 କିମ୍ବା ମାର୍ଚ୍ଚ 1 ହେବ।
ହଁ।
ଆଚ୍ଛା, ଏଇଥର ପର୍ବପର୍ବାଣୀ ପାଇଁ କ'ଣ କେମିତି, ମାନେ ଯେମିତି ମେଲଣ ଟାଇପ୍ର ହୁଏ ନା କେମିତି କ'ଣ ହୁଏ ଏଇ ଜାଗାରେ?
କ'ଣ?
କାଙ୍ଗୁଲା ଯାତ୍ରା ଯେତେବେଳେ ମାଆଙ୍କର ଯେତେବେଳେ ଆବିର୍ଭାବ, ସେଇ ଟାଇମ୍ରେ ଯେଉଁ ଆମର ମେଲଣ ଯେମିତି ହୁଏ, ଦୋଳି ବିଭିନ୍ନ ପ୍ରକାର।
ହଁ, ସବୁ ଏଇ ଯାତ୍ରା ପଡ଼ିଆରେ।
ଏଇଟା ଯାତ୍ରା ପଡ଼ା କେଉଁଠି ଅଛି ଏଇଟା?
ଏଇ ପଡ଼ିଆଟା।
ଏଇଟା ପଡ଼ିଆଟା ନାଇଁ କି?
ହଁ।
ତ ଏଇଟା ଯିବା ଏବେ ଦେଖିବା ପଡ଼ିଆର ବର୍ତ୍ତମାନ କିଛିଟା ଦୃଶ୍ୟ ଦେଖେଇବି। ତ ଏଇଟା ମାଆଙ୍କର ଏଇଟା ଦୃଶ୍ୟ ଦେଖୁଥିବି ମାଆଙ୍କର। ଏଇଟା ଏଇଠି କେତେ ବର୍ଷର ମାଆଙ୍କର ଏଇଠି ମନ୍ଦିର ଏଇଟା ଆଜ୍ଞା ହବ? ଏଇଠି ଅନୁଗୁଳର ଯେଉଁ ଅଛି ମା କାଙ୍ଗୁଲା, ମା ଦକ୍ଷିଣକାଳୀ।
ମନ୍ଦିର ତ ବହୁତ ଚାଳ ଘର ଥିଲା।
ଚାଳ ଘର ଥିଲା।
ଇଏ ହବାଟା ମନ୍ଦିର 50 ଉପରେ ଇଏ।
ଆଜ୍ଞା।
ଆଗ ଚାଳ ଘର ମା ଥିଲା।
ଆଜ୍ଞା। ତ ଆଜ୍ଞା, ବର୍ତ୍ତମାନ ଏବେ ଯେମିତି ଚଳଚଞ୍ଚଳ ବର୍ତ୍ତମାନ ମାଆଙ୍କର କାଙ୍ଗୁଲାଙ୍କର ଗ୍ରାମବାସୀ ବି କ'ଣ ଏଇ ଦିନକୁ ଅପେକ୍ଷା କରିଥାନ୍ତି ପ୍ରତିବର୍ଷ ଯେ?
ହଁ, ଗାଁ ଲୋକ ଅନନ୍ତି, ଭକ୍ତ ସବୁ ଅନେଇଥାନ୍ତି ଦଣ୍ଡ ପାଇଁ। 40-50 ଜଣ ଭକ୍ତ ବି ଆଇକିନି ଏଣ୍ଟ୍ରି କଲେନି ଦଣ୍ଡ କରିବା ପାଇଁ।
ତ ଏଇଟା ଯେଉଁ ଦଣ୍ଡର ମାନେ ଯେଉଁ ଆମର ମାନସିକ ବି ଭକ୍ତ ରଖିଥାନ୍ତି, ମାନେ ଦଣ୍ଡ ନାଚିବା ପାଇଁ ନା କ'ଣ ତାଙ୍କର କେମିତି କ'ଣ କରିଥାଏ ଭକ୍ତଙ୍କର?
ଆମ ଗାଁରେ ତ ନାଟୁଆ ପିଲା।
ଆଜ୍ଞା।
ଅନ୍ୟ ଯିଏ ଆସିବେ, ଯାହାର ମାନସିକ ପୂରଣ ହେଇଛି ସେ ଦଣ୍ଡ କରୁଛନ୍ତି, ତା ଘରେ କରାହବ।
କେତେ ଭକ୍ତ ମନ୍ଦିର ବୁଲନ୍ତି ଆଜ୍ଞା? ଏଇଠି କେତେ ସାହି ଅଛନ୍ତି କାଙ୍ଗୁଲା? ଆମର ଗୋଟେ ପଞ୍ଚାୟତରେ କେତେଟା ସାହି ହବ ଆଜ୍ଞା?
ଏଟା 9-10ଟା ସାହି।
10ଟା ସାହି। 10ଟା ସାହିରେ ଆଜ୍ଞା ବର୍ତ୍ତମାନ ଯେମିତି ଆମର କେତେ ଜଣ ଦଣ୍ଡ ମିଶିଥାନ୍ତି ମାନେ ପାଖାପାଖି?
ଆମ ଗାଁର କହୁଛି ପରା, ଏଇ 50-60।
70 ଜଣ ଆଜ୍ଞା।
ହଁ।
ମନ୍ଦିର କମିଟିର 70 ଜଣ। ଆଚ୍ଛା, ବାହାରୁ ଭକ୍ତ ବୋଲନ୍ତି। ଆଚ୍ଛା, ଆଉ ଗୋଟେ ସାର୍ ଏଇଟା କହିବେ ଯେ ଯେମିତି ଅଲଗା ଜାଗାରେ ଆମର ଯେଉଁ ଦଣ୍ଡ ଆମର ଯେଉଁ ଏଇଠି ହୁଏ, ଯେଉଁ ଆମର କ'ଣ ଆମର ଯେଉଁ ଏଇଠି ପଣା ସଂକ୍ରାନ୍ତିରେ ଲୋକ ନିଆଁରେ ଚାଲନ୍ତି, ଏଇଠି ଏଇ ଯେଉଁ ଆମର ଏଇ ଯେଉଁ କାଙ୍ଗୁଲାର ପରମ୍ପରା କ'ଣ, ଯେମିତି ନିଆଁରେ ଚାଲିଥାଏ, ଏଠିକାର ପରମ୍ପରା କେଉଁ ଷ୍ଟାଇଲରେ କେଉଁ ପ୍ରଣାଳୀରେ ହେଇଥାଏ?
ଏ ଆମର ଏଠି ଆମର ନିଆଁରେ ଚାଲିବାର ନାହିଁ।
କେମିତି ହେଇଥାନ୍ତି ଏଇଟା ଯେଉଁ ଠାକୁର ମା ହେନ୍ତି ତ ଯେମିତି ମାନେ ଆଦିବାସୀଙ୍କର ଟାଇପ୍ର, ମାନେ ଯେମିତି ବଳି ପ୍ରଥା ଥାଏ ନା ଥାଏନି ସାର୍ ଏଠି?
ଏଇଟା ଉଭା ହେଇଯାଉଛି ମା ନିଜେ। ଏଠି ଆମର ବଳି ନାହିଁ।
ବଳି ନାହିଁ ତ ମା ବଳି ନିଅନ୍ତିନି ଏଠି ଇଏ ଜାମିରେ?
ନାଇଁ, ଅନ୍ୟ ଦିନ କେବଳ ସଂକ୍ରାନ୍ତିରେ ନାହିଁ।
ଅନ୍ୟ ଦିନ ନିଅନ୍ତି ନାଇଁ। ତ ଏଇଟା ପଣା ସଂକ୍ରାନ୍ତିରେ ଯେମିତି ଆପଣଙ୍କର ଝାମୁ ଯାତ୍ରା, ଝାମୁ ଯାତ୍ରା କୁହା ନା କ'ଣ ଆଜ୍ଞା ଏଇଟା କୁହାଯାଏ ଏଟାକୁ?
ଆମର ଏଇଟା ତ ପଣାରେ ଆମର କିଛି ନାହିଁ।
ପଣା ନାହିଁ,
ଝାମୁ ଯାତ୍ରା ଯେଉଁଟା ନିଆଁରେ ଚାଲନ୍ତି ସିଏ ଝାମୁ।
ନିହାତି। ଏଇଠି ତାହେଲେ ଏଇଠି ଯେଉଁ ବର୍ତ୍ତମାନ ଅପେକ୍ଷା ଏଇଟା କ'ଣ ମାନେ କୁହାଯାଏ ଯେ ଏଇଟା ବି କିଛିଟା ଗ୍ରାମବାସୀ ବି କେଉଁଠି ଆସିଲେ ଆଜ୍ଞା?
ନା।
ଆମେ ତାମ୍ରିତ କଲୋନୀ ମାଟିଆ ସାହିରୁ।
ଏଇଠୁ କେତେ ବାଟ ହବ ସାର୍ ଆପଣଙ୍କର?
ଏଠୁ ହେବ ଯାହେଲେ 6-7 କିଲୋମିଟର।
6-7। ତ ମାଆଙ୍କର ପାଖକୁ ଆପଣ କେତେ ବର୍ଷ ହେଲାଣି ଏଇଠି ଆସୁଛନ୍ତି ଆପଣ?
ଦୀର୍ଘ 8-9 ବର୍ଷ ମୁଁ ଆସୁଛି ନିଜେ।
ଦୀର୍ଘ 8-9 ବର୍ଷ।
8-9 ବର୍ଷ ହେବ।
କ'ଣ ମାଆଙ୍କର ପାଇଲେ ଯାଇକି ସେଇଟା ଆପଣ 8-9 ବର୍ଷ ହେଲା ପ୍ରତି ବର୍ଷକୁ କେତେ ଥର ଆସନ୍ତି?
ବର୍ଷକୁ ବୋଲେ ସେମିତି ନାହିଁ, ମୋର ଯେବେ ଭଲ ମନ୍ଦ ପଡ଼େ ନହେଲେ ମନର ଯେବେ ମୋର କିଛି ନଥାଏ।
ଆଚ୍ଛା, ଏମିତି କ'ଣ ଆପଣଙ୍କ ହେଲା 8-9 ବର୍ଷର ମାଆଙ୍କ ସହିତ ମାନେ ଭାବ ଲାଗି ଯାଇକି ମାଆଙ୍କର ଆଶୀର୍ବାଦ ନେଇକି ଆସିଛନ୍ତି, କ'ଣ ସେମିତି କିଛି ଆପଣଙ୍କ କାହାଣୀରେ ଘଟିଛି କି ଆଜ୍ଞା? କ'ଣ
ସେ ମା ନିଜେ ସ୍ୱପ୍ନରେ ମୋତେ କହିଲେ, ଟିକେ ଅସୁବିଧା ଆମର ଘରେ ପଡ଼ିଥିଲା, ମା ସ୍ୱପ୍ନରେ କହିଲେ, ସେଥିପାଇଁ ଆମେ ଆସିଲାରୁ ଏଠିକି ଆସିବାରୁ ଧୀରେ ଧୀରେ ଆମର ସେ କଥା ସମାଧାନ ହେଲା। ସେଦିନଠାରୁ ଆମେ ଆସୁଛୁ ଏଠି।
ତ ପ୍ରତି ପରିବାରର ଆପଣ ମା ବି ବର୍ତ୍ତମାନ ମା ହିଁ ସାହା ଭରସା।
ମା ଯାହା ଦୁଃଖ ଯାହା ପଡ଼ିଲେ ଡାକିଲେ ତାଙ୍କୁ, ସେ ଆମ କଥା ବୁଝିବେ।
ତ ଆଜ୍ଞା ଦେଖୁଥିବେ ଏଠି ମାଆଙ୍କର କେତେ ଦୂର ଦୂରାନ୍ତରୁ ଏଠି ଆସୁଛନ୍ତି ଭକ୍ତ। ତ ଆଉ ଯିବା, ମା ବି ଆପଣଙ୍କର ବୋଧେ ନାଇଁ? ତ ମା, ଆପଣ ବି କେତେ ଦୂର ମାଆଙ୍କ ଉପରେ ମାନନ୍ତି?
ବହୁତ ଭରସା କରେ।
ତ ମାଆଙ୍କର
ଯୋଗୁ ବୋଲି ତ ମୋ ପୁଅ ଝିଅକୁ ପାଇଲି। ସେ ବହୁତ ବିପଦରେ ପଡ଼ିଥିଲେ।
ବହୁତ ଦୂର ଦୂରାନ୍ତରୁ ଆଜ୍ଞା ଆସିଥାନ୍ତି ଏଠିକି।
ମାକୁ
ତାର ଆଧାରିତ ନେଇକି ଆମ କାଙ୍ଗୁଲା ମୁଭି ଆଗାମୀ ଏପ୍ରିଲ 24 ନା 23ରେ ହେବାକୁ ଯାଉଛି। କିଛିଟା ଭକ୍ତ ବି ଦେଖାଉଛି ଆପଣଙ୍କୁ, ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି ଏଇଠି। ମା ଏଇଠି ଆସିଛନ୍ତି, ମାଆଙ୍କୁ ପଚାରିବା। ମା, ଆପଣ କେଉଁଠି ଆସିଛନ୍ତି? ମା ନାଲକୋରୁ ଆସିଛନ୍ତି। ଆପଣ କେତେ ବର୍ଷର ମାଆଙ୍କର ବର୍ତ୍ତମାନ ଆସିଲେଣି ମାଆଙ୍କର ଇଏ ଶୁଣିକି? ପିଲାଦିନୁ ଆସିଛନ୍ତି। କ'ଣ ଆପଣଙ୍କର କାହାଣୀରେ ଘଟିଛି ଯାହାକି ମାଆଙ୍କୁ ଭୁଲି ପାରୁନାହାନ୍ତି, ପ୍ରତି ମାନେ ମନ ମାନେ ଆସିଲେନି ମାଆଙ୍କ ପାଖକୁ ଆସି ଦର୍ଶନ? ତଥାପି ମାଆଙ୍କର କିଛି କାହାଣୀ ଆଜ୍ଞା କହିବେ କିଛି ଆପଣ ଜୀବନର? ଯେମିତି ସେ ଆଜ୍ଞା କହିଲେ ଯେ ତାଙ୍କର କିଛିଟା ମା ସ୍ୱପ୍ନ ଆସିକି ବହୁତ କିଛି ତାଙ୍କର, ଆପଣଙ୍କ ଜୀବନରେ କ'ଣ ମାଆଙ୍କର କାହାଣୀ ଟିକେ କୁହନ୍ତୁ। କେତେ ବର୍ଷ ହେଲା ମା ଆପଣ ଆସୁଛନ୍ତି ଏଇ ଜାଗାକୁ? ଆଜ୍ଞା, 17-18 ବର୍ଷ ହେଲା। ଚାରିପଟ ଦେଖା।
ପାଦ ତଳେ ଶରଣ ଛୁଆରୁ ଆମ ପାଖ ଗାଁ।
ତ ଏମିତି କ'ଣ ମାଆଙ୍କ ଆପଣଙ୍କ ସ୍ୱପ୍ନରେ କ'ଣ ଏମିତି ଯାକି ଆପଣ ଜୀବନରେ ମା ଆସିଗଲେ ଯାଇକି ମାଆଙ୍କୁ ବର୍ତ୍ତମାନ ଭୁଲି ପାରୁ?
କ'ଣ ଜୀବନରେ ମୋ ପ୍ରଥମ ଜୀବନରେ ମୁଁ କହିବି, ମୁଁ କେଉଁ ମେଡ଼ିକାଲ ପତ୍ର ଯାଇ ଯାଇ ଭଲ ହେଇନି।
ପ୍ରଥମ ଜୀବନର
ମୋତେ କିଏ ଆମ ଓଡ଼ିଶାବାସୀ ତ ଜାଣିଛନ୍ତି ସବୁ କିଛି। ମୋତେ ତାନ୍ତ୍ରିକ ହିସାବରେ ହେଇଥିଲା। ମୁଁ ବହୁତ ମେଡ଼ିକାଲ ପତ୍ର ଯାଇନି, ସେଇ ମୋତେ ରକ୍ଷା କରିଛନ୍ତି। 14 ବର୍ଷ ହେଇଥିଲା, ମୋତେ ରକ୍ଷା କଲେ। ହେଲା, ମୋ ସ୍ୱାମୀକି ବି ଭଲ କରିଛନ୍ତି। ତାପରେ ସେ ମୋ ସ୍ୱାମୀଙ୍କର ଆଖି ଆକ୍ସିଡେଣ୍ଟ ହେଇଥିଲା।
ସ୍ୱାମୀଙ୍କର କ'ଣ ହେଇଥିଲା ଆଜ୍ଞା? ଆଜ୍ଞା।
ପୁଣି ସେଇ ଚକ୍ଷୁଦାନ କଲେ। ମୋ ସ୍ୱାମୀ ଗାଡ଼ି ମଟର ଚଲେଇକିରି ଡ୍ୟୁଟି କଲେ।
ଆଜ୍ଞା।
ତାପରେ ଏବେ ବି ମୋତେ ହେଇଥିଲା ବି ସେଇ ରକ୍ଷା କରିଛନ୍ତି। ମୋର ସବୁ ଦୁଃଖ ଦୁର୍ଦଶା ସେଇ ଦୂର କରିଛନ୍ତି।
ତ ଆଜ୍ଞା ଦେଖୁଥିବେ, ଆପଣ ବି ନାଲକୋରୁ ଆଜ୍ଞା ଆସିଛନ୍ତି?
ଆଜ୍ଞା।
ମିଶିକି ଆଜ୍ଞା ନାଲକୋରୁ ଆସିଛନ୍ତି। ତ ଆଗାମୀ ଟାଇମ୍ରେ ବି ମାଆଙ୍କର ଯେହେତୁ ଆପଣ ପରିବାରକୁ ମା ରଖିଛନ୍ତି, ମାଆଙ୍କୁ ଭୁଲିବା ଅସମ୍ଭବ। କାରଣ କୁହାଯାଏ ଜୀବନର ଗ୍ରାମ୍ୟ ଦେବତା ହେଉଛି ଜୀବନର ମୁଖ୍ୟ ଦେବତା, କାରଣ ସିଏ ଟୋଟାଲ
ତାହାରି ଦୟାରେ ଆମର ଛୁଆରୁ ତା ପାଦ ତଳେ ଶରଣ ଆମ ଏଇ ଏରିଆ। କିନ୍ତୁ ଆମର ଯାହାଟା ଘଟିଛି, ଆମ ଶେଷ ନିଶା ଥିବା ଯାକେ ତା ପାଦ ତଳେ ଶରଣ, ସେଇ ହିଁ ଆମକୁ ସାହା ହେବ, ସେଇ ହିଁ ରକ୍ଷା କରିବ, ସେଇ ଦୟା।
ତ ମା, ଯେମିତି ଆପଣ ଜାଣିଥିବେ ଦଣ୍ଡ ବର୍ତ୍ତମାନ ଆଗାମୀ ଟାଇମ୍ରେ ଆସୁଛନ୍ତି, କାର୍ଟୁନ ଏଟାକୁ ମୋବାଇଲଟାକୁ। ତ ଯେମିତି ଆଜ୍ଞା ଦଣ୍ଡ ଆସୁଛି, ଏଇଟା ବର୍ତ୍ତମାନ ମାଆଙ୍କର କ'ଣ କାହାଣୀ ଯାଇକି ମା ଏତେ ବହୁତ ଦୂର ଦୂର ଲୋକ ଆସୁଛନ୍ତି କାଙ୍ଗୁଲା ଗାଁ ଯାଇକି ଆଗାମୀ ଟାଇମ୍ରେ ଗୋଟେ
ବହୁତ ପ୍ରତ୍ୟକ୍ଷ।
ତ ଆପଣ ତ ଆଜ୍ଞା
ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବ ସେ। କାହାରି ତା ଦୁଆରରୁ କେହି କାହାରି ଖାଲି ହାତରେ ଫେରନ୍ତି ନାହିଁ।
ତ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି ଯେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଏଇ ମା ବି ଆସିଛନ୍ତି ଆଜ୍ଞା। ଆପଣ ଆଜ୍ଞା କେଉଁଠି ଆସିଛନ୍ତି ଆଜ୍ଞା? ଆପଣ ତାହେଲେ ଗୋଟେ ପରିବାର ଆଜ୍ଞା, ଗୋଟେ ପରିବାର। ତ ତାହେଲେ ଗୋଟେ ପରିବାର ମା ଅତ୍ୟନ୍ତ ବି ବର୍ତ୍ତମାନ ଆପଣ ପରିବାର ଟୋଟାଲ ରଖିଛନ୍ତି ଯେହେତୁ। ଆପଣଙ୍କର କ'ଣ ଏମିତି ମାଙ୍କର ଯେମିତି ସେ ମା କହିଲେ ମାଙ୍କ
କାହାଣୀରେ ସବୁ ମୋ ପରିବାର ଶରଣ, ମତେ ରକ୍ଷା।
ଆପଣଙ୍କର କ'ଣ ଅନୁଭୂତି କିଛି କହିବେ ମାଙ୍କ ବିଷୟରେ?
ମାଙ୍କଡ଼ି ତ ସବୁବେଳେ ଆମେ ଆସୁଛୁ ଆଉ।
ଆଚ୍ଛା, ନାଇଁ ସେମିତି କିଛି ମାନେ ମାଙ୍କ ଭିତରେ ଯେଉଁ ଯେମିତି ତାଙ୍କର କହିଲେ ଯେ ସାର୍ଙ୍କର ଆଖି ଖରାପ ହେଇଥିଲା, ଯାଇକି ମା ସେଇଟା ଆଖି ଫେରେଇକି ତାଙ୍କୁ ଆଜି ଟାଇମ୍ରେ ପରିବାରକୁ ସେମିତି କରିଛନ୍ତି। ଆପଣ ସେମିତି ମାଙ୍କର ଉପରେ କ'ଣ?
ମୋ ବୋଉର ଆମେ ସମସ୍ତେ ଆସୁଛୁ।
ଆଚ୍ଛା ଆଜ୍ଞା। ତ ଟୋଟାଲ ଦେଖନ୍ତୁ ଗୋଟେ ପରିବାର ଯାଇକି ଏମିତି ନୁହେଁ, ବହୁତ ଏଇ ଆଜ୍ଞା ମୁଁ ପରେ ଦେଖିଲି ସମସ୍ତଙ୍କ ଯିଏ ଦୂର ଦୂରାନ୍ତରୁ ଆସିଛନ୍ତି। କାଙ୍ଗୁଲା ଗୋଟେ ଆଜ୍ଞା ଏମିତି ଆଜି ଟାଇମ୍ରେ ଏମିତି ବର୍ତ୍ତମାନ ଆଗାମୀ ଟାଇମ୍ରେ ଆମର ଓଡ଼ିଶାର ଦିଗ୍ଦର୍ଶନକୁ ଓଡ଼ିଆ ମୁଭି ରୂପରେ ରୂପାନ୍ତରିତ କରାଯିବ। ମୁଁ କିଛିଟା ଚାଲନ୍ତୁ ଆପଣ ଦେଖେଇବି କାଙ୍ଗୁଲାର କେଉଁ କେଉଁ ଜାଗାରେ ଅଛନ୍ତି, କ'ଣ ତାର ହିଷ୍ଟ୍ରି ଅଛି, କ'ଣ ଇତିହାସ ବର୍ତ୍ତମାନ ଯାଉଛି, କେଉଁ ଜାଗାରୁ ପ୍ରଭୁ ଯେମିତି ଆମର ଦଣ୍ଡ ଆସିଥାନ୍ତି, ତ କେଉଁ ଜାଗାରୁ ପ୍ରଭୁ ଆସିଥାନ୍ତି ଆଉ କେଉଁ ଜାଗାରୁ ଆସିକି ପୂଜା ପାଇଥାନ୍ତି, କେତେ ଦିନ ଧରିକି, ସେଇଟା ବି ଚାଲନ୍ତୁ ମୁଁ ଆପଣଙ୍କୁ କହିବି। ସାଙ୍ଗମାନେ ଚାଲନ୍ତୁ ଦେଖିବା ବର୍ତ୍ତମାନ ଅବିକା ଯେଉଁ ଆମର କାଙ୍ଗୁଲାର ଯାତ୍ରା ହୁଏ, ଏଇଟା ଦେଖୁଥିବେ, ଏଇଟା ପଡ଼ିଆର ଦୃଶ୍ୟ ଦେଖୁଛି, ଏଇ ଜାଗାରେ ହୁଏ। ଆଁ ଏଇଠି ସୁଟିଂ ହେଉଥିଲା। ଏଇଠି କେଉଁଠି ସୁଟିଂ ହେଉଥିଲା? କେଉଁଠି ଏଇଠି କେଉଁଠି ସୁଟିଂ ହେଉଥିଲା? ଦେଖି କେଉଁ ଜାଗାରେ ସୁଟିଂ ହେଉଥିଲା। ଏଇଠି ଏଟାରେ କ'ଣ ସୁଟିଂ ହେଉଥିଲା? କ'ଣ ଏଇଠି ତ ସବୁ ଯାତ୍ରା ହୁଏ ତମର ଗାଁରେ, ତମେ କ'ଣ କର ଯାତ୍ରାରେ? ହଁ ବୁଲେ।
ଏଇ ଜାଗା ଦେଖୁଛି ସାଙ୍ଗମାନେ, ବର୍ତ୍ତମାନ କାଙ୍ଗୁଲାର ଏଇ ଜାଗାରେ ସୁଟିଂ ବି ହେଇଥିଲା। ଏଇ ଜାଗାଟା ଦୃଶ୍ୟ ମୁଁ କହୁଛି, ଦେଖୁଛି ଆପଣଙ୍କୁ। ଏଇ ଜାଗାରେ ପୁରା କାଙ୍ଗୁଲା ଟୋଟାଲ ସେଟ୍ ସୁଟିଂ ହେଇଥିଲା। ଆଉ କାଙ୍ଗୁଲାର ବେସିକାଲି ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖୁଛି, ଟୋଟାଲ ପୁରା କାଙ୍ଗୁଲାର ଚଳଚ୍ଚିତ୍ର ଆଧାରିତ ନେଇକି କାଙ୍ଗୁଲାର ଗ୍ରାମବାସୀର ଯେଉଁ ଆମର ଦଣ୍ଡୁଆମାନଙ୍କର କାହାଣୀ ଯାଇକି ଆପଣଙ୍କୁ ଯିବାକୁ କହିବି, ସେଇଟା ଦୃଶ୍ୟ ଦର୍ଶାଯାଇଛି। ତ ବର୍ତ୍ତମାନ ଯେମିତି ଦେଖିଲେ କାଙ୍ଗୁଲାର କାହାଣୀଟା କିଛିଟା ଆପଣଙ୍କୁ ଦେଖେ ଦର୍ଶାଯାଇଛି କି ଦଣ୍ଡୁଆମାନଙ୍କର କାହାଣୀ କେମିତି ଆସିକି ଗୋଟେ ମାସ ଧରିକି ମାନେ ନିଷ୍ଠାରେ ପର୍ବରେ ବର୍ତ୍ତମାନ କମ୍ପ୍ଲିଟ୍ କରିଥାନ୍ତି। ଆଉ ଠାକୁରଙ୍କୁ ସେଇଠି ଲାଗିଥାନ୍ତି, ଠାକୁର ଯାଇକି ବିଭିନ୍ନ 10ଟା ଯେଉଁ ଗାଁ ଅଛି, 10ଟା ଗାଁରେ ବୁଲିଥାନ୍ତି। ତ ଯିବା ଅତ୍ୟଧିକ ବର୍ତ୍ତମାନ ଆମେ ଯିବା ସାଙ୍ଗମାନେ, ବୁଲିକି ଯିବା, ଦେଖିବା ଆଉ କ'ଣ କ'ଣ ଅଛି କାଙ୍ଗୁଲାର କାହାଣୀ, ସେଇଟା ଦେଖି କହିବି। ମାନେ ବର୍ତ୍ତମାନ ଏଇ ଯେମିତି କିଛିଟା ଗ୍ରାମବାସୀ ଦେଖିଲି, ଇଏ ମାଉସୀ ବି ବହୁତ ପୁରୁଣା, ତ ମାଆଙ୍କର ବହୁତ ଭକ୍ତ। ମା, କ'ଣ କହିବେ ମାଆଙ୍କ ବିଷୟରେ?
ମା ଦକ୍ଷିଣକାଳୀ ସବୁ କ୍ଷେତ୍ରରେ ମୋତେ ସାହା ହେଇଛି। 14 ବର୍ଷ ମୋ ଝିଅକୁ ତାନ୍ତ୍ରିକ କଲେ, ମା ବଞ୍ଚେଇ ରଖିଲା। ମୁଁ ଆସିକିରି ଏଇ ମନ୍ଦିରରେ ରୁହେ। ସଂକ୍ରାନ୍ତିରେ ପୂଜକମାନେ ଖାଇବାକୁ ଦିଅନ୍ତି, ମୁଁ ଖାଏ। ଏଇ ଘରେ, ଏଇ ମା ମନ୍ଦିରରେ ଶୁଏ। ତାପରେ ଦୂରରେ ଯାଇ ଗାଧେଇକିରି ତା ଦିନ ଦର୍ଶନ କରି ଘରକୁ ଯାଏ। ହେଲେ ମା ସବୁ କ୍ଷେତ୍ରରେ ମୋତେ ସାହା ହେଇଛି, ମା ରକ୍ଷା କରିଛି। ଏନିକେ ବର୍ତ୍ତମାନ ମୋର 7.5 ଶନି ଚାଲିଛି। ଏଣୁ ମାଆକୁ ମୁଁ ନିନ୍ଦା କରୁନି, ମୋ ଭାଗ୍ୟ ମୋତେ ସାଥ ଦେଇନି। ଆଉ ଅଳ୍ପ କିଛି ଦିନ ଅଛି ମୋର 7.5 ଶନି। ହେଲେ ଜୟ ମା ଦକ୍ଷିଣକାଳୀ, ତା ବ୍ୟତୀତ କେହି ନାହିଁ। ଅଲେଖ ଡାକୁଛି, ମୁଁ ଅଲେଖକୁ ଡାକେ ସୁଦ୍ଧା ମୋ ମାଆର ପ୍ରସାଦ ନ ପାଏ। ସବୁବେଳେ ମୋ ପାଟିରେ, ମନରେ, ହୃଦୟରେ, ନିଶ୍ୱାସରେ ବି ମୋ ଦକ୍ଷିଣକାଳୀ ମା ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିଲି ବିଭିନ୍ନ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର କାହାଣୀ ଦେଖେଇଲି।
ଆଉ ରହିବା ମୋ ଜୀବନ ଥିବା ଯାକେ ବି ମୋ ମା ମୋ ପାଖରେ ରହିଥିବ, ମୋ ମନରେ, ମୋ ହୃଦୟରେ, ମୋ ସବୁଥିରେ।
ତ ଦେଖିଲେ ଆପଣଙ୍କୁ ବର୍ତ୍ତମାନ ଏବେ କେମିତି ମାଆଙ୍କର ହୃଦୟ ଭରାର ବର୍ତ୍ତମାନ ନିଜର କାହାଣୀ ବର୍ତ୍ତମାନ ଏବେ କହିଲେ। କେବେ ବି ବର୍ତ୍ତମାନ ଦେଖିବେନି, ଦେଖନ୍ତୁ ଭକ୍ତ ଆଉ ମାଆଙ୍କର ଭଗବାନଙ୍କର ବିଶ୍ୱାସ ଏଇଟା ଗୋଟେ ଲାଗି ରହିଛି ସାଙ୍ଗମାନେ, ଆଗକୁ ବି ଲାଗି ରହିବ। ଇଏ ସାଙ୍ଗମାନେ କୁହାଯାଏ ଯେ ପୁରୁଣା ପରମ୍ପରା ନେଇକି ବର୍ତ୍ତମାନ ଆଗାମୀ ଟାଇମ୍ରେ ବର୍ତ୍ତମାନ ମାଆଙ୍କୁ, ମା ଆମକୁ କେତେ ବର୍ଷ ମା ଆପଣଙ୍କୁ ହେବ?
ମୋତେ 65 କି 68 ହେଲା ନା କ'ଣ।
68 ହେବ। ବହୁତ ବି ବୟସ ହେଇପାରେ, ମା ଜାଣିପାରୁନାହାନ୍ତି। ହେଲେ ଆଗାମୀ ଯୁବପିଢ଼ି ସାଙ୍ଗମାନେ ଏଇଟାକୁ ଲୋପ କରିବା ବସନ୍ତି। ହଁ, ଏଇଟା ଦେଖୁଥିବେ ବର୍ତ୍ତମାନ, ଏଇଟା ଯେଉଁ ମା ଦକ୍ଷିଣକାଳୀ ପାଖରେ ଏଠି ଭାଇଙ୍କର ଭୋଗ ସାମଗ୍ରୀର ବର୍ତ୍ତମାନ ବି ଏଠି ଭାଇ ଅଛନ୍ତି। ତ ଆଜ୍ଞା, ଆପଣ ଏଠି ସ୍ଥାନୀୟ ବାସିନ୍ଦା?
ଆଜ୍ଞା।
କେତେ ବର୍ଷ ହେଲା ବର୍ତ୍ତମାନ ଆପଣ ଏଠି ଦୋକାନ ଦେଇଛନ୍ତି ଆପଣ?
ଇଏ ଆମର 15 ବର୍ଷ ହେଇଯିବ।
15 ବର୍ଷ ହେଲା। ଆପଣଙ୍କର ଘର ବି ମାନେ ମନ୍ଦିର ପାର୍ଶ୍ୱ ନାଇଁ କି?
ଆଜ୍ଞା, ମାଆଙ୍କ ସାମ୍ନାରେ ତ।
ତ କ'ଣ ଆଜ୍ଞା, ବର୍ତ୍ତମାନ କାଙ୍ଗୁଲାର ଏମିତି ଯେମିତି ଗ୍ରାମବାସୀଙ୍କର ଏମିତି ମାଆଙ୍କର ଏମିତି ଆସିଲା ଯାଇକି ଆଗାମୀ ଟାଇମ୍ରେ ମାଆଙ୍କ ପୁରା ଓଡ଼ିଶାବାସୀ ଦେଖିବ କାଙ୍ଗୁଲାର ବର୍ତ୍ତମାନ ଏବେ କାହାଣୀ। ତ କ'ଣ ଆପଣ ସେମିତି କିଛି ଜୀବନ, ଆପଣ ଜୀବନରେ କିଛି ଘଟିଛି କି ଆଜ୍ଞା?
ମୋ ଜୀବନ ତ ଘଟିଛି, ମୁଁ ଯାହା ଚାହିଁଯିବି ତାହା ପାଇଛି।
କ'ଣ ଆଜ୍ଞା, ସେମିତି କିଛି ଏମିତି କିଛି କ'ଣ ମାନେ ମିରାକିଲ୍ କୁହନ୍ତୁ, ଯାଇକି ଆମ ଦର୍ଶକ ଆଉ ଆମର ଦେଖିବେ, ଯାଇକି ସିଏ ବି ଅନୁପ୍ରାଣିତ ହେଇକି ମାଆଙ୍କ ପାଖକୁ ଆସି ଦର୍ଶନ କରି ଆସିବେ, ମାଆଙ୍କର ମାନସିକ ଆସିକି ତାଙ୍କର ବି କିଛି ହେବେ, ସେମିତି କିଛି ଆପଣ କୁହନ୍ତୁ।
ଦେଖନ୍ତୁ, ଆଉ ଇଏ ଆମର ମା କାଙ୍ଗୁଲା ଦକ୍ଷିଣକାଳୀ।
ଆଜ୍ଞା।
ଇଏ ଆମର କାଙ୍ଗୁଲା ଗ୍ରାମରେ ପୁରା ପ୍ରସିଦ୍ଧ।
ଆଜ୍ଞା।
ମାନେ ଛୋଟ ବଡ଼ ଯାକେ ସମସ୍ତେ ମା ବାପା ଦାଦା ଖୁଡ଼ି ସମସ୍ତେ ମାନିଛନ୍ତି, ମା ଦକ୍ଷିଣକାଳୀକି ମାନିଛନ୍ତି। ଆମର ଦେହ ପା ଖରାପ ହେଲେ ବି ଆମର ମେଡ଼ିକାଲ ପତ୍ର ନ ଯାଇ ମାଆଙ୍କୁ ଡାକିଦେଲେ ବି ଲୋକ ଭଲ ଭଲ ହେଇଛନ୍ତି, ଭଲ ହେଉଛନ୍ତି ବି।
ଆପଣଙ୍କର କ'ଣ ହେଇଛି ଆଜ୍ଞା, ସେଇଟା କୁହନ୍ତୁ।
ମୋର ପର୍ସନାଲିଟି ଅଛି, ସେଇଟା କହିହେବନି, କିନ୍ତୁ ଯାହା ମୁଁ ମାଗିଛି ମାଆଙ୍କୁ ସେଇଟା ମୁଁ ନିଶ୍ଚୟ ପାଇଛି।
ବ୍ୟକ୍ତିଗତ କଥା ସେମିତି ମାନେ କିଛି ମାନେ କରିଦେଲେ ଲୋକଙ୍କର ହୁଏତ ଅନୁପ୍ରାଣିତ ହେଇପାରିବେ। ଦେଖନ୍ତୁ, ମାଆଙ୍କର ଏଥିପାଇଁ କହୁଛି ଯେ ଜିନିଷଟା କ'ଣ ନା ଭକ୍ତି ଆଉ ଆରାଧନା ଗୋଟେ ଜିନିଷ ନା ଲୋକଙ୍କୁ ଶିଖିଥାନ୍ତି।
ଦେଖ, କଥାରେ
ଆପଣ ଯେମିତି ଗୋଟେ ଅନୁଭୂତି କଲେ, ନାହିଁ ମୋର ଭିତରେ ଅଛି, ଲୋକ ଯେମିତି ଅନ୍ୟ ଲୋକଙ୍କ ବିଷୟରେ କହିଲେ, ଆପଣ ଜିନିଷଟା କହିବା ଦ୍ୱାରା ହିଁ ଲୋକଙ୍କର କ'ଣ ଜାଣିପାରିବେ ଯେ ଅନୁପ୍ରାଣିତ ହେଇପାରିବେ।
ଆଜ୍ଞା।
ଆଉ ସେଇଟାକୁ ଯେ ଜିନିଷଟା ଆପଣ କହିପାରନ୍ତି, ଯଦି କିଛି ମାନେ ଏମିତି ତ ଯେମିତି କିଛି ମାନେ ଅପରାଧ କରିନାହାନ୍ତି ନା, ତାହେଲେ କିଛି ଅସୁବିଧା ନାହିଁ।
ନାଇଁ।
ତାହେଲେ କହିଲେ କ'ଣ ଆଜ୍ଞା ଅସୁବିଧା ହେଉଛି?
ଏମିତି କିଛି ମୁଁ ଜାଗାରେ ଫସି ଯାଇଥିଲି, ମାନେ ମୁଁ କହିଲି ଉଦ୍ଧାର ହେବା ପାଇଁ ମୁଁ ମା ଉଦ୍ଧାର କରିଛନ୍ତି।
ହଁ, ସେଇ କଥାଟା।
ଆଉ କଥା ନାହିଁ, ମନ ପବିତ୍ର ଦେଇ ଉଦ୍ଧବ ଗଙ୍ଗାଜଳ ଦେଇ। ଯଦି ମନ ଆମ ପବିତ୍ର ଅଛି, ମାଆଙ୍କୁ ଆମେ ନିଶ୍ଚୟ ଡାକିବା, ନିଶ୍ଚୟ ଶୁଣିବ। ଆଉ ମାଆଙ୍କୁ ନେଇ ଭୋଗ ଛେନାପୋଡ଼ ଖାଇକି ଦେଇଦେବା, ଏଇଟା ମନରେ ଭକ୍ତି ନଥିବ, ମା ଶୁଣିବେନି? ନିଶ୍ଚୟ ଶୁଣିବେ।
କେତେ ଦିନର ଘଟଣା ଏଇଟା?
ଇଏ ମୋର ବର୍ଷ ହେଇଯିବ, କିନ୍ତୁ ଛୋଟବେଳେ ଦେହ ଖରାପ ହେଇଥିଲା।
ତ ତାପରେ ଆପଣ ଭିତରେ କ'ଣ କିଛି ପରିବର୍ତ୍ତନ ହେଇଛି?
ହଁ, ନିଶ୍ଚୟ।
ପୁରା ପରିବର୍ତ୍ତନ ହେଇଛି।
ମା ମୋତେ ଏତିକି କରିଛନ୍ତି, କିନ୍ତୁ ଏତିକି ମୋର ଗୋଟେ ଆପତ୍ତି, କାଙ୍ଗୁଲା ଗ୍ରାମରେ କାହା ଦୁଃଖ କଷ୍ଟ ମା ହଜେଇ ଦିଅନ୍ତି। ନିଶ୍ଚୟ।
ଆପଣ ବର୍ତ୍ତମାନ ପାଠ ପଢ଼ା ଚାଲିଛି ନା ସରିଲାଣି?
ନାଇଁ, ପାଠ ସରିଲାନି, ଏବେ ବେପାର ଚାଲିଛି ମୋର ଏମିତି ଭୋଗ ଦୋକାନ ଗାଁରେ, ଆଉ ଆମର ଅନୁଗୁଳରେ ଫଳ ଭୋଗ ଦୋକାନ।
ତ ମାଆଙ୍କୁ ନେଇକି ଆଗାମୀ ଯୁଗପିଢ଼ିକୁ ନେଇ କ'ଣ କହିବେ ଆପଣ?
ଏମିତି କହିବି, ମାଆଙ୍କର ତ ସବୁ ଲୀଳା ଚାଲିଥାଉ, ଏମିତି କୋଟି କୋଟି ଲକ୍ଷ ଲକ୍ଷ ଆମର ଯାତ୍ରା ବଢ଼ୁଛି।
ତ
ସମସ୍ତ ମାର୍ଚ୍ଚ 13 ତାରିଖରେ ମେରୁ ଯାତ୍ରା, 14ରେ ପଣା ସଂକ୍ରାନ୍ତି। ଆଉ ସମସ୍ତଙ୍କର ବହୁତ ବହୁତ ଅନୁରୋଧ, ମେରୁ ଯାତ୍ରା ଆସି ଦେଖନ୍ତୁ। ମା ଦକ୍ଷିଣକାଳୀଙ୍କର ବି ଆପଣ ଯେମିତି କାଳସୀ ଠାକୁର ମାରୁଛନ୍ତି, କେମିତି ଦଣ୍ଡ ନୃତ୍ୟ ହେଉଛି, ଆପଣ ଦେଖନ୍ତୁ। ଆଉ ଆମର ନେକ୍ସଟ ମାସର 24 ତାରିଖ ଦିନ ଫିଲ୍ମ ରିଲିଜ୍ ହେଉଛି କାଙ୍ଗୁଲା, ଫିଲ୍ମ ନାଁ ହେଲା କାଙ୍ଗୁଲା। ଆଉ ସମସ୍ତେ କହୁଛନ୍ତି କାନ୍ତ୍ରା କାନ୍ତ୍ରା ଫିଲ୍ମ ଆଜ୍ଞା, କାନ୍ତ୍ରା ଫିଲ୍ମ ନୁହଁ ଆଜ୍ଞା।
ଆପଣ ଥରେ ଦେଖନ୍ତୁ ନା, ଆପଣ ଜାଣିପାରିବେ ନିଶ୍ଚିନ୍ତ। ଆଉ ମୋର ଏତିକି ଗୋଟେ ଅନୁରୋଧ ଅଛି, ଏଇଥର ବର୍ଷ ମେରୁଯାତ୍ରା ଆମର ଏତେ ଲୋକ ହେବେ, ମାନେ ଆପଣ ଠିଆ ହେବା ପାଇଁ ଆପଣଙ୍କୁ।
ହଁ, ସେଇଟା କାରଣ ଯେହେତୁ କାଙ୍ଗୁଲାର ରିଲିଜ୍ ହେବାକୁ ବର୍ତ୍ତମାନ ଗୋଟେ ଓଡ଼ିଶା ପାଇଁ ଲୋକ ଯେହେତୁ ଆସିବେ, ତ ଲୋକ ଯେମିତି ହେଲେ ଆସିବେ। ଆଉ ତା ପୂର୍ବରୁ 24ରେ କ'ଣ ରିଲିଜ୍ ହେବାକୁ ବି ଯାଉଛି।
ହଁ, 24 ତାରିଖରେ ଫିଲ୍ମ ରିଲିଜ୍ ହେବ। କେଉଁ ଫିଲ୍ମ ଏତେ ଶୀଘ୍ର ହୁଏନି, କିନ୍ତୁ ମାଆଙ୍କ ଯାଇ ସେ ଏତେ ଲାଗି ପଡ଼ିଛନ୍ତି, ଗୋଟେ ଫିଲ୍ମ ସେ ବହୁତ ଶୀଘ୍ର ଲାଗି ପଡ଼ି ତାଙ୍କ ଷ୍ଟାଫ୍ ଲାଗି କରୁଛନ୍ତି, କିନ୍ତୁ ମାଆଙ୍କ ପାଇଁ ସେ ମାଆଙ୍କ ନୀଳା ଲାଗିଥାଉ। ଆଉ ମୋ ଭାଇଙ୍କ ଭିଡ଼ିଓ ମୋତେ ବହୁତ ସେ କରୁଛନ୍ତି, ତାଙ୍କମାନଙ୍କୁ ଲାଇକ୍ କର, ସପୋର୍ଟ କର। ଜୟ ମା ଦକ୍ଷିଣକାଳୀ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏତିକିରେ ବର୍ତ୍ତମାନ କାଙ୍ଗୁଲାର ବର୍ତ୍ତମାନ କାହାଣୀ ବର୍ତ୍ତମାନ ଆପଣଙ୍କୁ ମୁଁ କହିଲି। ଖରାପ ଥିଲେ ସାଙ୍ଗମାନେ କ୍ଷମା କରିଦେବେ। ମୋର ପ୍ରଚେଷ୍ଟା, ଆପଣଙ୍କର ଆଶୀର୍ବାଦ, ଭଗବାନଙ୍କର ଆସ୍ଥା ଦୁନିଆରେ ଲାଗି ରହିବ। ଆପଣଙ୍କର ଆଶୀର୍ବାଦ କ୍ରମେ ସାଙ୍ଗମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଏତିକି କହି ମୁଁ ଭିଡ଼ିଓର ଏତିକି ଆର ଯଥାର୍ଥ ଏଥିପାଇଁ ଦର୍ଶକ ଆସିଥିଲି। କାଙ୍ଗୁଲା ଗୋଟେ ସାଙ୍ଗମାନେ ଆଗାମୀ ଟାଇମ୍ରେ ବହୁତ ଗୋଟେ ଓଡ଼ିଶାବାସୀଙ୍କୁ ପୁରା ଗୋଟେ ବହୁତ ନୂଆ ଦିଗ୍ଦର୍ଶନ ପହଞ୍ଚିବ। କାଙ୍ଗୁଲା ଲୋକ ଜାଣିନଥିଲେ ଯେ କି କାଙ୍ଗୁଲା ଆଜି ଟାଇମ୍ରେ ଲୋକ ବହୁତ ଲୋକ ଛୁଟୁଛନ୍ତି, କାଙ୍ଗୁଲା କ'ଣ, କାଙ୍ଗୁଲା କ'ଣ, ନା ଶୁଣିଦେଲେ ଗୋଟେ ନୂଆ ଲାଗେ, ଯେମିତି ଗୋଟେ ୟୁନିକ୍ ଜିନିଷଟା। ଯାଇ କାଙ୍ଗୁଲା ଗୋଟେ ସେମାନେ ଗାଁ ଯାଇକି ଗୋଟେ ବହୁତ ବଡ଼ ଗୋଟେ ମାନେ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଅନୁଗୁଳ ବ୍ଲକର ଗୋଟେ ପଞ୍ଚାୟତରେ 10ଟା ଗ୍ରାମକୁ ନେଇକି କାଙ୍ଗୁଲା ଗାଁ ଆମର। ତ କାଳକ୍ରମେ 100 ବର୍ଷ 150 ବର୍ଷର କାହାଣୀ ଯାଇକି ଏଇଟା ଯାଇକି ଆପଣଙ୍କୁ ମୁଁ ଅଲରେଡ଼ି କହିଥିଲି, କାଙ୍ଗୁଲାର କାହାଣୀ ଦେଖେଇଥିଲି, କେମିତି ଆମର ଆସ୍ଥା ଓ ଭାଇମାନଙ୍କର କାଙ୍ଗୁଲାବାସୀଙ୍କର ମିଶିକି କେମିତି ତାଙ୍କର ପର୍ବଟାକୁ କରିଥାନ୍ତି ପ୍ରତି ବର୍ଷରେ 10ରୁ 13 ଦିନ ଭିତରେ। ତ ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଅପେକ୍ଷା କରିବା। ଜୟ ଜଗନ୍ନାଥ।